ଯଦି ପୁରୁଣା ଦିନ ଗୁଡ଼ିକର କଥା ମନେ ପଡ଼ିଯାଏ ନା, ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ ଆଉ ସେଥିପାଇଁ ଦାୟୀ ହବୁ ତୁ। ଭଗବାନଙ୍କୁ ଡାକ ଯେମିତି ସେସବୁ ଭୁଲି ଯାଉ, ନହେଲେ ମୁଁ ତତେ ଓ ତୋ ପରିବାର ଲୋକଙ୍କୁ ଜିଅନ୍ତ ଜଳିଦେବି, ଅଣ୍ଡରଷ୍ଟାଣ୍ଡ?
ମୁଁ ଶପଥ କରୁଛି, ଏମିତି ଭୁଲ ଆଉ କେବେ କରିବିନି। ମୋତେ କ୍ଷମା କରିଦିଅ।
ଆଉ ତମେ ମାନେ ଶଳେ ଗୋଟେ କାଲିର ଛୁଆକୁ ଧରି ପାରିଲନି? ଆରେ ସେ ଯଦି ମିଲିକୁ ଖୋଜି ଖୋଜି ତା ଘରେ ପହଞ୍ଚିଗଲା ତାହେଲେ?
ବସ୍, ସେ ମିଲି ମ୍ୟାଡମଙ୍କ ଆଡ୍ରେସ୍ ପାଇବ କୋଉଠୁ?
ଶଳା, ତୁ କେବେ ପ୍ରେମ କରିଛୁ? କେବେ କରିଛୁ ପ୍ରେମ? ତୁ ଜାଣିନୁ ପ୍ରେମିକ କେମିତି କୁକୁର ଭଳି ଶୁଙ୍ଘି ଶୁଙ୍ଘି ପ୍ରେମିକା ଘରେ ପହଞ୍ଚିଯାଏ। ଆଉ ଯଦି ସେମିତି ହେଲା ନା, ତାହେଲେ ତୋର ତ୍ରାହି ନାହିଁ। ମିଲି ଘର ଚାରିପଟେ ଲୋକ ଜଗେଇ ଦିଅ, ଆଉ ସେ ସ୍ୱାଗତ ଯଦି ସେଠିକି ଆସିଲା ତାହେଲେ ଯେମିତି ବଞ୍ଚିକି ଫେରି ନଯାଏ।
ଠିକ ଅଛି ବସ୍।
ଆଚ୍ଛା ହଉ, କାଲି ଦେଖା ହବ।
ଠିକ ଅଛି, ଆସୁଛି। ହଁ।
ହଁ, ବାଏ ବାଏ।
ଡ୍ରାଇଭର, ରୋମାକୁ ନେଇ ଘରେ ଛାଡ଼ିଦେବ। ବାଏ।
Bye.
Take care. ହଁ, ବାଏ ବାଏ।
Bye bye.
ଭାଇ, ସେ ଫଲୋ କର। Excuse me.
ମତେ ଡାକିଲେ?
ହଁ, ମୁଁ ଆପଣଙ୍କ ସାଙ୍ଗେ କିଛି କଥା ହେବାକୁ ଚାହେଁ।
କିନ୍ତୁ କାହିଁକି? ଆପଣ କିଏ?
ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବହୁତ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ପ୍ରମିସ୍ କରୁଛି, ମୁଁ 2 ମିନିଟ୍ରୁ ଅଧିକା ସମୟ ନେବିନି। Please have your seat.
ମୋର କାହିଁକି ତମ କଥାରେ ଆଦୌ ବିଶ୍ୱାସ ହଉନି।
ତମର ଅବିଶ୍ୱାସ କରିବାଟା ସ୍ୱାଭାବିକ, କାରଣ ତମେ ମୋ ବିଷୟରେ କିଛି ବି ଜାଣିନ। ହେଲେ ମୁଁ ଯାହା କହୁଛି ଏଥିରେ ଟିକେ ହେଲେ ମିଛ ନାହିଁ। ମୋତେ ଖାଲି 10 ମିନିଟ୍ ସମୟ ଦରକାର ତମ ସାଙ୍ଗ ସାଙ୍ଗେ କଥା ହେବା ପାଇଁ। ତାହେଲେ ମୁଁ ସବୁ ପ୍ରୁଭ୍ କରିଦେବି ଯେ ମୁଁ ଯାହା କହୁଛି ସବୁ ସତ କଥା।
କାଲି ଠିକ୍ ସନ୍ଧ୍ୟା 5ଟାରେ ସମ୍ବଲପୁର କ୍ଲବକୁ ଆସ। ମୁଁ ୱାଚମ୍ୟାନକୁ କହିଦେଇଥିବି, ସେ ତମକୁ ଛାଡ଼ିଦେବ। ଆଉ ମୁଁ ଚେଷ୍ଟା କରିବି ତା ସହିତ ତମର ଭେଟ କରେଇବା ପାଇଁ।
Thank you very much.
Hi Ruturaj.
ଆଉ କିଛି ଅଘଟଣ ଘଟେନୁ ତ?
ନା ନା, ଏଥର ତମ ପାଇଁ ଗୋଟେ ଖୁସି ଖବର ଅଛି। କାଲି ସ୍ୱାଗତ ମିଲିକୁ ଦେଖା କରିବାକୁ ସମ୍ବଲପୁର କ୍ଲବକୁ ଆସୁଛି। ତମେ ଲୋକ ପଠେଇବାର ବ୍ୟବସ୍ଥା କର।
ଯଦି ଖବରଟା ମୋ ସପକ୍ଷରେ ହେଇଥିବ ତାହେଲେ ମୁଁ ତୋତେ ମାଲାମାଲ କରିଦେବି, ଆଉ ଯଦି ମୋତେ ଫେଭର ନ କରେ ତାହେଲେ ତୋ କବର ଖୋଳି ତୋତେ ଜିଅନ୍ତା ପୋତିଦେବି। ବୁଝିପାରିଲୁ? ଚାଲ ରଖ ଫୋନ୍।
Yes boss.
ଖଣ୍ଡାରେ ସାଣ ଦିଆହେଇଛି କିରେ?
ବସ୍।
ଚୋଟ ମାରିବା ସମୟ ଆସିଗଲା।
ବୁଝିପାରିଲିନି ବସ୍।
ଆରେ ଝିଅଙ୍କୁ ତ ଦିଅ ବୁଝିପାରିଲେନି, ତମେ ମାନେ କ'ଣ ବୁଝିବ ବେ? ମାନିଗଲି ରୋମାକୁ।
କ'ଣ ହେଲା ବସ୍?
ଆରେ କ'ଣ ନ କଲା କହ, ଶାଳୀ ଏମିତି ଜାଲ ବିଛେଇଛି ସ୍ୱାଗତ ସେଠୁ ମୁକୁଳି ପାରିବନି। ଆଉ ଯଦି ମୁକୁଳିଗଲା ନା, ତମମାନଙ୍କୁ ଖଣ୍ଡାରେ ଟିକ୍ ଟିକ୍ କରି କାଟିଦେବି।